ବଦଳିବ ଆୟକର ନିୟମ। ନୂଆ ଆର୍ଥିକ ବର୍ଷରୁ ନୂଆ ନିୟମ। ଏପ୍ରିଲ 1ରୁ ପକେଟରୁ କଟିବ ଅଧିକ ଅର୍ଥ। ଗତ ବଜେଟରେ ଆୟକରରେ ସଂଶୋଧିତ ରୁଲରେ ହେବ ବଡ଼ ପରିବର୍ତ୍ତନ। ଆସନ୍ତୁ ଜାଣିବା କ'ଣ ରହିବ ନୂଆ ନିୟମ, କାହା ପାଇଁ ରହିବ ରିହାତି, କାହାକୁ ଲାଗିବ ଅଧିକ ଟିକସ। ମୁଖ୍ୟତଃ ଚାରିଟି ନିୟମରେ ପରିବର୍ତ୍ତନ ହୋଇଛି। ଜୀବନ ବୀମା ଅଧୀନରେ ଆସୁଥିବା ୟୁଲିପ୍ ପ୍ରିମିୟମ ଉପରେ 10% ଦେବାକୁ ପଡୁଥିଲା। ନୂଆ ନିୟମ ଅନୁସାରେ ଏଣିକି 2.5 ଲକ୍ଷ ଟଙ୍କାରୁ ଅଧିକ ପ୍ରିମିୟମ ଦେଉଥିଲେ ବୀମା କମ୍ପାନୀ ଆକାଉଣ୍ଟ ହୋଲ୍ଡରଙ୍କଠାରୁ 5% ହିସାବରେ ଆୟକର କାଟି ରଖିବେ। ସେହିପରି ପ୍ରୋଭିଡେଣ୍ଟ ଫଣ୍ଡର ସୁଧ ଉପରେ ବି ଟିକସ ଦେବାକୁ ପଡ଼ିବ। ଏଥିରେ ପିଏଫ୍ ଉପଭୋକ୍ତା ଅର୍ଥ ଜମା ରଖି 8.5% ସୁଧ ପାଇଥାନ୍ତି। ଚାକିରି ଦେଇଥିବା ସଂସ୍ଥାର ଯୋଗଦାନ ସହିତ 5 ଲକ୍ଷ ଏବଂ ବିନା ଯୋଗଦାନରେ କେବଳ କର୍ମଚାରୀଙ୍କ ଅଂଶଧନ 2.5 ଲକ୍ଷ ଟଙ୍କା ବର୍ଷକୁ ଟପିଲେ ଏଥିପାଇଁ ଆୟକର ଦେବାକୁ ପଡ଼ିବ।
ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ ହେଉଛି ୟୁଲିପ୍ରେ, 2,50,000 ଉପରକୁ ଯଦି ପ୍ରିମିୟମ୍ ଯେଉଁମାନେ ପେମେଣ୍ଟ କରୁଛନ୍ତି, ତାହାର ଯେଉଁ ମ୍ୟାଚୁରିଟି ଆସିବ, that will be also taxed with long term capital gain। ତା ସହିତ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡରେ ଯଦି 2,50,000 ଉପରକୁ ଯାହାର ଯେତେ ବି କିଛି କଣ୍ଟ୍ରିବ୍ୟୁସନ୍ ଯାଉଛି, ମେ ବି ଭଲୁଣ୍ଟାରୀ ହଉ କି କମ୍ପଲସରି ହଉ, 2,50,000 ଉପରେ ଯେତିକି ଏକ୍ସଟ୍ରା କଣ୍ଟ୍ରିବ୍ୟୁସନ୍ ହେଲା, ତା ଉପରେ ଯେଉଁ ଇଣ୍ଟରେଷ୍ଟ ଆସିଲା, ସେଇଟା ବି ଆପଣଙ୍କର ଟ୍ୟାକ୍ସେବଲ୍ ହେଇଯିବ।
ହୋମ୍ ଲୋନ୍ ନେଉଥିଲେ ଆୟକରରେ କିଛିଟା ରିହାତି ମିଳିବାର ବ୍ୟବସ୍ଥା ଅବଧିକୁ ମଧ୍ୟ ବଢ଼ାଯାଇଛି। ଏପ୍ରିଲ 1 2019ରୁ ଏପ୍ରିଲ 1 2021 ଭିତରେ ନେଇଥିବା ଗୃହ ଋଣ ରିହାତିକୁ ମାର୍ଚ୍ଚ 31 2022 ପର୍ଯ୍ୟନ୍ତ ବଢ଼ାଯାଇଛି। ସେହିପରି ନୂଆ ବ୍ୟବସ୍ଥା ଅନୁଯାୟୀ 70 ବର୍ଷରୁ ଅଧିକ ପେନ୍ସନ୍ ଉପଭୋକ୍ତାଙ୍କୁ ଏଣିକି ଆଉ ଇନ୍କମ୍ ଟ୍ୟାକ୍ସ ଫାଇଲ୍ କରିବା ଦରକାର ପଡ଼ିବ ନାହିଁ। ସମ୍ପୃକ୍ତ ବ୍ୟାଙ୍କ ଆବଶ୍ୟକ ସ୍ଥଳେ ଉଦ୍ଦିଷ୍ଟ ଥିବା ଟିକସ ଛାଡ଼ କରି ସେମାନଙ୍କ ପେନ୍ସନ୍ରୁ ଟିକସ କାଟିପାରିବେ। ଏହା ସହ ଲଗାତାର 2 ବର୍ଷ ଧରି ଇନ୍କମ୍ ରିଟର୍ଣ୍ଣ ଫାଇଲ୍ ନ କଲେ ଅଧିକ ଟିକସ ଦେବାକୁ ପଡ଼ିବ।
ସିନିୟର ସିଟିଜେନ୍ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ସେମାନଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବନି, ଯଦି ସେମାନେ ପେନସନ୍ ରିସିଭ୍ କରୁଥିବେ ଏବଂ କେବଳ ଇଣ୍ଟରେଷ୍ଟ ରିସିଭ୍ କରୁଥିବେ। ସେ ଗୋଟାଏ ବ୍ୟାଙ୍କରେ ମେଣ୍ଟେନ୍ କରୁଥିବେ, ସେଇ ବ୍ୟାଙ୍କ ତାଙ୍କ ପାଇଁ ଟ୍ୟାକ୍ସ ଦେବ। ତେଣୁ ସେ କ୍ଷେତ୍ରରେ ତାଙ୍କୁ ଆଉ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣ କଣ୍ଟିନ୍ୟୁଅସଲି TDS କଟା ହେଉଛି ଏବଂ ସେଇ ଟିଡିଏସ୍ଟା ଆକ୍ଚୁଆଲ 50,000 ଟୁ ଉର୍ଦ୍ଧ୍ୱ, ତେବେ ଆପଣ ଯଦି ରିଟର୍ଣ୍ଣ ଫାଇଲ୍ କରିନଥିବେ, ସେ କେସ୍ରେ ଡବଲ ଦ ରେଟ୍ରେ ଆପଣଙ୍କଠୁ ଟିଡିଏସ୍ଟା କଟିବ।
ଗତ ଫେବୃଆରୀ 2021ରେ କେନ୍ଦ୍ର ସରକାରଙ୍କ ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏସବୁ ନୂଆ ବ୍ୟବସ୍ଥା ଘୋଷଣା କରିଥିଲେ ଏବଂ ଆସନ୍ତା ଆର୍ଥିକ ବର୍ଷଠାରୁ ଲାଗୁ ହେବାକୁ ଏହା ସବୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।